ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 184କୁ ମୁଁ ସ୍ୱାଗତ କରୁଛି, ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ପ୍ରଶଂସା ଯେତେ ପାରୁଛ କର, ହେଲେ ଅପମାନ ଟିକେ ବୁଝି ବିଚାରି କର। କାରଣ ଅପମାନ ଏପରି ଏକ ଋଣ, ଯାହା ସମୟ ଆସିଲେ ସୁଧ ମୂଳ ସହ ଫେରି ଆସିଥାଏ। ଅପ୍ରିୟ ହେଲେ ମଧ୍ୟ ହିତକର ପରାମର୍ଶର ପରିଣାମ ସୁଖକର ହୋଇଥାଏ। ଯେଉଁଠାରେ ଏପରି ପରାମର୍ଶର ଶ୍ରୋତା ଥାଆନ୍ତି, ସେଠାରେ ସକଳ ସମ୍ପଦ ବିରାଜମାନ କରେ। ଯାହାର ବିଚାର ଅଦାଲତ କରିପାରେ ନାହିଁ, ତାର ବିଚାର ସମୟ କରିଦିଏ। ଆଉ ସମୟ ଯେତେବେଳେ ବିଚାର କରେ, ସେତେବେଳେ ସାକ୍ଷୀ କି ପ୍ରମାଣର ଆବଶ୍ୟକତା ପଡ଼େ ନାହିଁ। ସୁନ୍ଦର ଚେହେରାଧାରୀ ମଣିଷଟିଏ ଖୋଜିଲେ ଦୁନିଆରେ ହଜାରେ ମିଳିଥାଏ, କିନ୍ତୁ ସୁନ୍ଦର ହୃଦୟବାନ ଭଗବାନ କେବଳ ଭାଗ୍ୟବାନ ଲୋକଙ୍କ ଭାଗ୍ୟରେ ହିଁ ଦେଇଥାନ୍ତି। ଉତ୍ତମ ବନ୍ଧୁଟେ ହେବା ପାଇଁ ବନ୍ଧୁ ସଭିଏଁ ଚେଷ୍ଟା କରିବା। ଉତ୍ତମ ବନ୍ଧୁଟେ ନ ହୋଇ ପାରିଲେ କୁମିତ୍ର କେବେ ନ ହେବା। ଜୀବନରେ ହଜାରେ ବାଧା ଆସିବ, କିନ୍ତୁ ଲକ୍ଷ୍ୟ ଠିକ୍ ରଖି ଆଗକୁ ଚାଲିବାକୁ ହେବ। ବୋଧହୁଏ ସଂଗ୍ରାମର ଅନ୍ୟ ନାମ ଜୀବନ। ବାସ୍ତବ ବଡ଼ କଠିନ, ତଥାପି ମଣିଷକୁ ମାନିବାକୁ ହୁଏ। ଜୀବନ ଏତେ ଜଟିଳ, ତଥାପି ମଣିଷକୁ ବଞ୍ଚିବାକୁ ହୁଏ। ସଂସାର ଏତେ ସୁନ୍ଦର, ତଥାପି ତାକୁ ଛାଡ଼ିବାକୁ ହୁଏ। ମୃତ୍ୟୁ ବେଶୀ ଯନ୍ତ୍ରଣାଦାୟକ, ତଥାପି ତାକୁ ବରଣ କରିବାକୁ ହୁଏ, କାହିଁକି ନା ମଣିଷ ସମୟର ଦାସ। ଲାଇଫରେ ଚାଲୁଥିବା ପ୍ରତ୍ୟେକ ଖରାପ ଟାଇମ୍ର କୌଣସି ଭଲ ଗୁଣ ହେଉଛି। ଏହା ଦୁଃଖ ସିନା ଦିଏ, କିନ୍ତୁ କିଛି ପଲିମର୍ଫିଜିମ୍ ଲୋକଙ୍କ ମୁଖା ଖୋଲିଦିଏ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ଅମିୟ ବାଣୀ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଛି, ଲାଇକ୍ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛୁ, ଜୟ ଜଗନ୍ନାଥ।